To take off.
Every day, waiting for the moment I won't feel like I should stay.
So hello, hi, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So friends, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଅବିକା ମୁଁ ବାହାରି ଯାଉଛି ଆମର I cube ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିଟା ଅଛି, ତାକୁ ସର୍ଭିସରେ ଦେବା ପାଇଁ ମହତାବ ରୋଡ଼ ଦୋଳମୁଣ୍ଡେଇ ପାଖରେ। ଦେନ୍ ମୁଁ ଯିବି ଜିମ୍। ଜିମ୍ରୁ ଆସିକି ବ୍ରେକଫାଷ୍ଟ କରିକି ବହୁତ ସାରା କାମ ଅଛି, ତାକୁ ସର୍ଟ ଆଉଟ୍ କରିକି ଭୁବନେଶ୍ୱର ଯିବି। ଭୁବନେଶ୍ୱର କ'ଣ ପାଇଁ ଯିବି? ଭୁବନେଶ୍ୱର ଯିବାର ଗୋଟେ ରହସ୍ୟ ଅଛି, ସେ ରହସ୍ୟଟା ଆଉ ଟିକେ ଆଗକୁ ଗଲେ ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର I cube. 6 ମାସ ହେଇଗଲାଣି, ସର୍ଭିସ୍ ରିକ୍ୱାୟାର ହେଉଛି। ଯିବା। This is TVS. ତ ଅବିକା ମୁଁ ସର୍ଭିସ୍ କରିକି ଆସିଯାଇଛି ଦେଇକି, ସେ ଗୋଟାଏ ବେଳେ ଦେବେ ଗାଡ଼ି। ଏଇଠି ଗୋଟେ ଜାଗାରେ ଟିଫିନ୍ ସେଣ୍ଟର, ସର୍ଭିସ୍ ସେଣ୍ଟର ସାମ୍ନାରେ ଏଇଠି ଗୋଟେ ଜାଗାରେ ଟିଫିନ୍ କରିବା। ତ ଏମିତି ମିଳିଯାଇଛି ଇଡ଼ଲି, ସମ୍ବର, ଚଟଣି, ଖାଇଦେବା ବ୍ରେକଫାଷ୍ଟ। ଭାଇ, ବହୁତ ବଢ଼ିଆ ଥିଲା ଖାଇବାଟା। ପ୍ରପର୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଏଇଠି ଖାଇବା ମିଳୁଛି। ଇଡ଼ଲି, ଦୋସା, ସାମ୍ବର ଆଉ ଉପମା ସବୁକିଛି ଏଇଠି ମିଳୁଛି। ଦେଖିପାରୁଥିବେ, ଏଇଟା ହେଲା ସୁପର ମାର୍ଟ। ସୁପର ମାର୍ଟର ଜଷ୍ଟ ସାଇଡ଼୍। ସର୍ଭିସ୍ କରିକି ନେଇ ଆସିଛି। ଏବେ ଟାଇମ୍ ସେ 12:30 ହେଲାଣି। ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଗୋଟେ AMC ମୁଁ କଲି, 1000 ଟଙ୍କା ପଡ଼ିଲା, 960 ଟଙ୍କା। ତ ଯେମିତିକି ମୁଁ କହିଥିଲି କି ଭୁବନେଶ୍ୱର ଆସିବାର ଅଛି, ତ ଅବିକା ମୁଁ ଅଛି ଭୁବନେଶ୍ୱରରେ। ଆକ୍ଚୁଆଲି ଗୋଟେ ପେନ୍ ଡ୍ରାଇଭ୍ ଦେବାର ଥିଲା କ୍ଲାଏଣ୍ଟକୁ, ତ ସେଥିପାଇଁ ମୁଁ ଆସିଥିଲି ଗୋଟେ ଅର୍ଜେଣ୍ଟ କାମରେ। ଆଉ ଗୋଟେ ସରପ୍ରାଇଜ୍ ଥିଲା, ସେଇଟା ହାଫ୍ ରିଭିଲ୍ କରୁଛି, ଆଉ ହାଫ୍ ପରେ ରିଭିଲ୍ କରିବି। ଆକ୍ଚୁଆଲି କାଲି ସକାଳୁ ଆମେ ଗୋଟେ ଟ୍ରିପ୍ର ପ୍ଲାନିଂ ଅଛି, ଫ୍ୟାମିଲି ସହିତ ଯାଉଛି। କୁଆଡ଼େ କ'ଣ ଯାଉଛି, ସେଇଟା ଟିକେ ଆଗକୁ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ତ ଅବିକା ଫିଲହାଲ ମୁଁ ଅଛି ହୋଟେଲ ପ୍ରିୟା ପାଖରେ, ଜୟଦେବ ବିହାର। ତ ମୁଁ ଏବେ ବାହାରୁଛି, ପେନ୍ ଡ୍ରାଇଭ୍ ଦେଇଦେଇଛି, ଏବେ ଯିବି ଘରକୁ କଟକ। ସେଠି ଯାଇକି ନେକ୍ସଟ ଯାହା ବି ବ୍ଲଗ୍ ଅଛି କଣ୍ଟିନ୍ୟୁ ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ଆସିକି ରାତି 10ଟା ହେଲାଣି, ଖାଇ ପିଇ ସାରିଲିଣି। ଅବିକା ଯାଇକି ଡାଇରେକ୍ଟ ଶୋଇବି, କାହିଁକି ନା ମୁଁ ଯେମିତି କହିଥିଲି ଗୋଟେ ଟ୍ରିପ୍ର ପ୍ଲାନିଂ ଅଛି। ତ କାଲି ସକାଳୁ ସକାଳୁ ପୁରା ବାହାରିବାର ଅଛି, 4ଟା ରାତିରୁ ପୁରା। ଆଉ କୁଆଡ଼େ କ'ଣ ଯାଉଛୁ, ଭିଡ଼ିଓଟିକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଦେଖିପାରୁଥିବେ, ଆମେ ପ୍ୟାକିଂ ସବୁ କରିସାରିଲେଣି। ଏଇଟା କ୍ୟାମେରା ବ୍ୟାଗ୍ଟା, ଆଉ ବାକି ଜିନିଷ ସବୁ ଚାର୍ଜ ବସିଛି, ଏପଟ ସେପଟ ହେଇକି ସବୁ ପଡ଼ିଛି। ସବୁ ସାଇଜ୍ ସୁଇଜ୍ କରିକି ଯାଉଛି ଶୋଇପଡ଼ିବି। ଫ୍ରେଣ୍ଡସ୍, ଆସିକି ରାତି 4ଟା ହେଇଗଲାଣି ଆଉ ମୁଁ ବାହାରି ଯାଇଛି। ଖାଲି ମୁଁ ଏକା ବାହାରିନି, ମୋ ସହିତ ବୋଉ, ଭଉଣୀ, ସାନ ଭାଇ ସବୁ ବାହାରି ଯାଇଛୁ। ଆଉ କୁଆଡ଼େ କ'ଣ ଯାଉଛି ଆଉ ଟିକେ ସମୟ ପରେ ଜଣା ପଡ଼ିଯିବ। ତ କରେଣ୍ଟଲି ତ ଆମେ ଅବିକା ବାହାରିଛୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମାନେ ଭୁବନେଶ୍ୱର। ଅବିକା ଗାଡ଼ି ଆସିକି ପହଞ୍ଚିବ ଜଷ୍ଟ, ଆମେ ବାହାରି ଯିବୁ ଏୟାରପୋର୍ଟ। ଅବିକା ସବୁ ରେଡ଼ି, ବୋଉ ବି ରେଡ଼ି। କୁଆଡ଼େ ଗଲା ଲାଡେନ୍ ଅଙ୍କଲ? ଲେଟ୍ ହେଇଗଲା। ଅବିକା ଗାଡ଼ି ଆସିକି ପହଞ୍ଚିଗଲା, ସବୁ ଜିନିଷ ରଖା ରଖି କରିକି ବାହାରି ଯିବା। ହେଲା ଆମ ଶିବ ମନ୍ଦିର, ସେପଟ ବଜ୍ରବାଟି ଛକ। ସୋ ଫାଇନାଲି ଆମେ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଅବିକା ସେ 5ଟା ହେଇଛି, ଟିକେ ଲେଟ୍ ହେଇଗଲା। ଆଉ ସେଇଠି ଦେଖିପାରୁଥିବେ ଇଣ୍ଡିଆ ୱାନ୍ ଏୟାର, ଦିଶୁନି, ମୋ ପାଖକୁ ଯାଉଛି ତ ବ୍ୟାଗ୍ଟା ନେଇକି। ଇଣ୍ଡିଆ ୱାନ୍ ଏୟାର ଯେଉଁ ଅଛି, ସେଇ କାଉଣ୍ଟରଟା ଆମର। ଯିବା, ଭେରିଫିକେସନ୍ ହେଉଛି। କେମିତି ଲାଗୁଛି?
ଶୀତ ଲାଗୁଛି।
ବୋଉ ହେରିକାଙ୍କର ଚେକିଂ ଚାଲିଛି। ତ ଅବିକା ଆମେ ଚେକ୍ ଇନ୍ କରିଦେଲୁ ଫାଇନାଲି। ଏବେ ଯାଉଛୁ ଗେଟ୍ ଦେଇକି ଯିବା ଭିତରକୁ। ତ ଫାଇନାଲି ମୁଁ ଏବେ ରିଭିଲ୍ କରିଦେଉଛି, ଆମେ ଯାଉଛୁ ଭୁବନେଶ୍ୱର ଟୁ ଜୟପୁର, ଓଡ଼ିଶା। ସେଇଠୁ ଆମେ ଯିବୁ ଚିତ୍ରକୂଟ ୱାଟରଫଲ୍, ଛତିଶଗଡ଼। ସେମିତି ସବୁ ପ୍ଲାନିଂ ଅଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆମର ସବୁ ଚେକ୍ ଇନ୍ ହେଇଗଲା, ଅବିକା ଯିବା ବୋର୍ଡ଼ିଂ ଗେଟ୍ସ। ଆମର ଗେଟ୍ ଏପଟେ ଅଛି, ଗେଟ୍ ନମ୍ବର 2, 3, ଆମର 1 ଅଛି ଆଗରେ। ଗେଟ୍ ନମ୍ବର 1 ଏପଟେ। ଅବିକା ଆମେ ଯିବା। ଅବିକା ଆସିକି 5:30 ହେଲାଣି। ଆମର ଗେଟ୍ ଓପନ୍ ହେବ 6ଟା 10ରେ, ଫ୍ଲାଇଟ୍ ଟାଇମ୍ ଅଛି 6:30ରେ। ତ ମୁଁ ଆପଣଙ୍କୁ ଟୋଟାଲି କେମିତି କ'ଣ ଟିକେଟ୍ ବୁକିଂ ହେବ, କେମିତି କ'ଣ ଆପଣମାନେ ଯାଇପାରିବେ, ଯଦି କୋରାପୁଟ ପ୍ଲାନିଂ କରୁଛନ୍ତି, ଜୟପୁର ଯାଇକି ଛତିଶଗଡ଼ର ବି ଯେତିକି ସବୁ ଏରିଆ ଅଛି କେମିତି କଭର୍ କରିପାରିବେ। ଆମର ଗେଟ୍ ଓପନ୍ ହେଇଗଲାଣି, ହେଲେ ଏଇ କୁହୁଡ଼ି ଯୋଗୁଁ ଟିକେ ଲେଟ୍ ହେଉଛି। କ୍ୟାପ୍ଟେନ୍ ଆଡ୍ରେସ୍ କଲେ ଯାଇକି ଆମେ ବାହାରିବା। ଇଏ ମେ ବି ଆମର ପାଇଲଟ୍। ତ ଅବିକା ବୋର୍ଡ଼ିଂ ପାଇଁ ଆମକୁ ଡାକିଦେଲେଣି।
ବାହାରି ଯିବା। ଏପଟେ ଟ୍ରାଭେଲର, ଏଇଥିର ଅବିକା ଆମେ ଯିବୁ ଫ୍ଲାଇଟ୍ ପାଖକୁ। ତ ଫାଇନାଲି ଅବିକା ଆମେ ଫ୍ଲାଇଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଇବେ ଭାଇରେ, ନଇଁ ନଇଁ ଆସିବାକୁ ପଡ଼ୁଛି, ହାଇଟ୍ ଅଧିକକୁ ପୁରା ଟ୍ରାଭେଲର ପରିକା ଲାଗୁଛି ନା। ଯାଉ, ୱିଣ୍ଡୋ ସିଟ୍ ମିଳିଗଲା। It's time to take off. ଭୁବନେଶ୍ୱରର ଭ୍ୟୁ। ତ ଆମେ ଅବିକା ଏବଭ୍ ଦ ସ୍କାଏ ଅଛୁ। ଦେଖନ୍ତୁ भाई साहब, क्या व्यू है, क्या नज़ारा है। ତ ଅବିକା ଫାଇନାଲି ଆମେ ଲ୍ୟାଣ୍ଡ କରିଗଲୁ ଜୟପୁର ଏୟାରପୋର୍ଟରେ। ତ ସବୁ ଜିନିଷ ଆଣିଦେଲୁ, ବାହାରି ଯିବା। ତ ଗୋଟେ ଘଣ୍ଟାରେ ଆସିକି ପହଞ୍ଚିଗଲୁ ଆମେ ଜୟପୁରରେ ଭୁବନେଶ୍ୱରରୁ। ଏବେ ବାହାରି ଯିବା। ବାହାରେ ଆମର ଟ୍ୟାକ୍ସି ଅପେକ୍ଷା କରିଛି। ତ ଆମର ଗାଡ଼ି ଆସିଗଲା, ଏବେ ବାହାରି ଯିବା। ତ ବର୍ତ୍ତମାନ ଜୟପୁର ଏୟାରପୋର୍ଟରୁ 15 କିଲୋମିଟର ଭଳିଆ ଆସିକି ଅବିକା ଆମେ ଗୋଟେ ଜାଗାରେ ଟିଫିନ୍ କରିବା। ସବୁ ପ୍ରକାର ବ୍ରେକଫାଷ୍ଟ ଅଛି, ପୁରୀ, ବରା, ଇଡ଼ଲି, ଉପମା, ଉତ୍ତପମ, ପକୁଡ଼ି ସବୁ ଅଛି। ତ ବ୍ରେକଫାଷ୍ଟ କମ୍ପ୍ଲିଟ୍, ଏବେ ବାହାରି ଯିବା ସିଧା ଚିତ୍ରକୂଟ waterfall.
No way I'd let you slip by.
Show friends, first ଆମେ ତୀରଥଗଡ଼ ୱାଟରଫଲ୍ ଆସିଛୁ, ତାପରେ ଚିତ୍ରକୂଟ ୱାଟରଫଲ୍ ଯିବୁ। ସେ ଭାଇ କହିଲେ କି ଆଗେ ତୀରଥଗଡ଼ ପଳେଇବା, ପାଖ ହେବ, ଦେନ୍ ଚିତ୍ରକୂଟ ଯିବା। ଲେଫ୍ଟ ସାଇଡ଼୍ରେ ପାର୍କିଂ ପାଇଁ ବଢ଼ିଆ ସୁବିଧା ଅଛି ଏଇଠି। ତ ଷ୍ଟାର୍ଟିଂରେ ତ ସେଇଠି ଗୋଟେ ଗେଟ୍ ପାଖରେ 50 ଟଙ୍କା ନେଲେ ଗାଡ଼ି ପାଇଁ। ତାପରେ ପଛରେ ଜଣକା 50 ଟଙ୍କା ଲେଖା, ଆମେ 4 ଜଣ 200 ଟଙ୍କା ଦେଇକି ପେମେଣ୍ଟ କଲୁ ଟିକେଟ୍ ଏଣ୍ଟ୍ରି କରିବା ପାଇଁ। ଜୟପୁରରୁ ଏଇ ଜାଗାଟା 120 କିଲୋମିଟର। ଏଇ ପାଖରେ ହିଁ ଚିତ୍ରକୂଟ ୱାଟରଫଲ୍। ଏଇଟା ବୁଲି ସାରିଲା ପରେ ଚିତ୍ରକୂଟ ୱାଟରଫଲ୍ ଯିବା। ଏଇଟା ଆକ୍ଚୁଆଲି କାଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ ଭିତରେ ହିଁ ଅଛି, ଏଇ ପାଖରେ। ଏଇପଟେ ବୋଧେ ଯିବା ଆମେ। ଏଇଠୁ ଟିକେ ଟିକେ ଦିଶିଲାଣି ୱାଟରଫଲ୍। ଭିଉଟା ଦେଖ ଭାଇ ୱାଟରଫଲ୍ର, ପୁରା ମସ୍ତ। ଏମିତି ତଳକୁ ତଳକୁ ଓହ୍ଲେଇ ଓହ୍ଲେଇ ବହୁତ ସାରା ପାହାଚ ଅଛି, ତଳକୁ ଯିବାକୁ ପଡ଼ିବ। ଭାଇ, ମୋତେ ମୁଁ ଯେତିକି ଫଟୋଜରେ ଦେଖିଛି, ଗୁଗୁଲ୍ ମ୍ୟାପ୍ରେ ଦେଖିଛି, ମୋତେ ଗୋଟେ ଛୋଟିଆ ୱାଟରଫଲ୍ ଟାଇପ୍ର ଦିଶୁଥିଲା। ଇଏ ତ ବହୁତ ବଡ଼ ୱାଟରଫଲ୍। ତ ଫାଇନାଲି ଏବେ ପୁରା ପାଖକୁ ଆସିକି ପହଞ୍ଚି ଯାଇଛୁ। ଏପଟ ସାଇଡ଼୍ରେ ଟିକେ କମ୍ କମ୍ ପାଣି ଆସୁଛି, ସେପଟ ସାଇଡ଼୍ରେ ଟିକେ ଜୋର ପାଣି ଆସୁଛି। ବର୍ଷା ଦିନ ବହୁତ ଜୋରେ ଫ୍ଲୋ ହେଉଥିବ ପାଣି। ଏଇଟା ପୁରା ପଥରରେ ଲାଗି ଲାଗିକି ପଡ଼ୁଛି, ଏମିତି ଗୋଟେ ଜାଗାରୁ ଡାଇରେକ୍ଟ ଖସୁନି। ତ ନାଇସ୍ ଭ୍ୟୁ, ବଢ଼ିଆ ଲାଗୁଛି। ଏପଟ ସାଇଡ଼୍ଟା ବହୁତ ଜୋର ପାଣି ଆସୁଛି। ଏ ତଳେ ଏମିତି ଅଛି ଯେ ଏଠି ଗାଧେଇ ହେବନି ମୋତେ କାହିଁ ଲାଗୁଛି। ଏଠି ଗୋଟେ ବାଉଣ୍ଡ୍ରି ବି ଦେଇ ଦେଇଛନ୍ତି ତାରର। ଡେଞ୍ଜରସ୍ ଜାଗା ଟିକେ ଗାଧେଇବା ପାଇଁ।
No
ତ ଆମେ ଏବେ ଟିକେ ଉପରକୁ ଯାଉଛୁ, ଦେଖିବା କ'ଣ ମନ୍ଦିର ଅଛି ଏଇଠି। ଶିବଲିଙ୍ଗ, ଗଣେଶଙ୍କ ମୂର୍ତ୍ତି। ଏଇଠୁ ବଢ଼ିଆ ଭ୍ୟୁ ଅବିକା ଆସୁଛି। ଗୋଟେ ନଦୀର ହିଁ ପାଣିଟା ଏଇଠି ଫ୍ଲୋ ହେଉଛି ଆସିକି। ଆଉ ଆସିକି ଏଇପଟେ ଗୋଟେ ଘାଇଟେ ଅଛି, ବହୁତ ବଡ଼ ଖାଲଟା। ଦେଖନ୍ତୁ, ପାଣିଟା ଏଇପଟେ ଆସିକି ତଳେ ପଡ଼ୁଛି, କେଡ଼େ ବଡ଼ ଘାଇଟା। ଭାଇ, ଓହ୍ଲେଇଲା ବେଳେ ଓହ୍ଲେଇ ଗଲି ଆରାମସେ, ଏବେ ଚଢ଼ିଲା ବେଳକୁ ଫାଟୁଛି ପୁରା। ତ ଅବିକା ଏଇଠୁ ବାହାରି ଯିବା ସିଧା ଚିତ୍ରକୂଟ। ଏମିତି କିଛି ଏନଭାୟରମେଣ୍ଟ ଅଛି ତୀର୍ଥଗଡ଼ ୱାଟରଫଲ୍ ପାଖରେ। ଆଉ ଏଇପଟେ ଗଲେ ଆପଣମାନେ ପୁରା ୱାଟରଫଲ୍ଟା ଯେଉଁଠି ଆସିକି ଯେଉଁଠି ପଡ଼ୁଛି, ସେଇ ଜାଗାରେ ପୁରା ଟପ୍ରେ ଯାଇକି ଆପଣ ପହଞ୍ଚି ପାରିବେ। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଖାଇବା ଆମର ସବୁ ବଢ଼ା ହେଉଛି, ଭାତ, ଡାଲି, ବନ୍ଧାକୋବି, ସାଲାଡ଼, ପାମ୍ପଡ଼।
କଲରା ଭଜା, ଲୁଣଟା।
ଏଇଟା କଲରା ଭଜା, ଏମିତି ସବୁ ଅଛି। ସବୁ ସାଧା, ଆଜି ଶନିବାର ଯେହେତୁ। ତ ଖାଇବା ଓଭର, ଏବେ ବାହାରି ଯିବା। ତ ଫାଇନାଲି ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ ପାଖରେ। ଆଉ କିଛି ବାଟ ଚାଲିକି ଯିବାର ଅଛି। ତ ଏ ସାଇଡ଼୍ରେ ଗୋଟେ ବାଟ ଥିଲା, ସେଇପଟେ ଅବିକା ଆମେ ଯାଉଛୁ। ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ଏପଟା ନଈଟା ଆସୁଛି ଫ୍ଲୋ ହେଇକି। ଏଠି ୱାଟରଫଲ୍ଟା, ଏଇଠି ଯେଉଁ ମନ୍ଦିରଟାର ସେପ୍ ଗୋଟେ ଶିବଲିଙ୍ଗ ହେଇଛି, ସେଇଟା ହିଁ ମନ୍ଦିର। ତ ସେଇପଟେ ୱାଟରଫଲ୍ ଯିବା ପାଖକୁ। ବର୍ଷା ଦିନେ ବହୁତ ଜୋରରେ ପାଣି ପଡ଼େ, ଗୋଟେ ମାନେ ଅଲଗା ପ୍ରକାର ଲାଗେ। ଏବେ ଶୀତ ଦିନେ ବେଶୀ ଦୁଇଟା ହିଁ ପଡ଼ୁଛି, ବର୍ଷା ଦିନେ ଚାରିପଟେ ଏମିତି ପଡ଼େ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଚିତ୍ରକୂଟ ୱାଟରଫଲ୍ରେ, ଇଣ୍ଡିଆର ସବୁଠାରୁ ୱାଇଡେଷ୍ଟ ୱାଟରଫଲ୍, ଆଉ ଯାହାକୁ ନାଇଗ୍ରା ଫଲ୍ ଅଫ୍ ଇଣ୍ଡିଆ ବି କହିପାରିବା ଆମେ। ତ ଏଇଠି ଲାଇଟ୍ର ସେଟଅପ୍ ଅଛି ରାତିରେ ଏନ୍ଜୟ କରିବା ପାଇଁ। ବହୁତ ବଢ଼ିଆ ଭ୍ୟୁ ବି ରାତିରେ ଆସେ କୁଆଡ଼େ ଏଇଠି, ବଟ୍ ଆମେ ତ ରହିପାରିବାନି ରାତି ଯାଏଁକେ, ଆମକୁ ଫେରିଯିବାର ଅଛି ସିମିଳିଗୁଡ଼ା। ଅବିକା ଆମେ ତଳକୁ ଯାଉଛୁ, ତଳେ ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ବହୁତ ବଢ଼ିଆ ଆମ୍ବିଏନ୍ସ, ନିଟ୍ ଆଣ୍ଡ କ୍ଲିନ୍ ପୁରା ପରିବେଶ, ଆଉ ଥଣ୍ଡା ଥଣ୍ଡା ଲାଗୁଛି ଏଇଠି। ପାହାଚ ଶେଷ, ଅବିକା ଆସିକି ଆମେ ପହଞ୍ଚିଗଲୁ ତଳେ। ଯିବା, ବହୁତ ସାରା ଫଟୋ ଭିଡ଼ିଓ ଉଠେଇକି ସେ ପାଖକୁ ବି ଯିବା ବୋଟିଂ କରିକି। ଓ ଭାଇ, ପୁରା ଖତରନାକ ଭ୍ୟୁ।
No way I'd let you say bye. Can we watch it fade, fade away? Can we let it
ତ ଫ୍ରେଣ୍ଡସ୍, ଏଇଠି ବୋଟିଂ ଜଣକା 50 ଟଙ୍କା। ଆମେ ତିନି ଜଣ ଯିବୁ ଅବିକା। ଆମେ ଏବେ ସେୟାରିଂ କରିକି ଯାଉଛୁ। ସେୟାରିଂ କରିକି ଗଲେ ଜଣକା 50 ଟଙ୍କା, ଆଉ ରିଜର୍ଭ ବି କରିକି ତୁମେ ଯାଇପାରିବ। ଅବିକା ଆମେ ତିନି ଜଣ ବସିଯାଇଛୁ ବୋଟ୍ରେ, ଆଉ ଗୋଟେ ଗୋଟେ କରିକି ଚଢ଼ୁଛନ୍ତି। ପୁରା ଫୁଲ୍ ହେଲା ପରେ ବୋଟ୍ ଛାଡ଼ିବ। ଏବେ ବାହାରିଗଲା। 50 ଟଙ୍କା ଶସ୍ତା ଭାବିକି ଚଢ଼ିଗଲୁ, ହେଲେ ପୁରା ଓଭରଲୋଡ଼ କରିଦେଲେଣି। ତ ଅବିକା ଆମେ ବାହାରିଗଲୁ, ମଜା ଲାଗୁଛି। ପୁରା କ୍ଲିନ୍ ପାଣି ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଚିତ୍ରକୂଟର ୱାଟରଫଲ୍ର ହାଇଟ୍ ହେଲା 90 ଫିଟ୍, ୱିଡ୍ଥ ହେଲା 1000 ଫିଟ୍। ଏଥିସହିତ ୟାକୁ କୁହାଯାଏ the widest waterfall of India. ଏଇ ଯେଉଁ ୱାଟରଫଲ୍ର ପାଣିଟା ଇନ୍ଦ୍ରାବତୀ ରିଭର, ଯେଉଁଟାକି ଓଡ଼ିଶାରୁ ଷ୍ଟାର୍ଟ ହେଉଛି, ଛତିଶଗଡ଼ ଦେଇକି ମହାରାଷ୍ଟ୍ରର ଗୋଦାବରୀ ରିଭରରେ ଯାଇକି ମିଶୁଛି। ଓ ଭାଇ, ଓ ଭାଇ, ଭାଇ, ପୁରା ଓଦା। ଦେଖ, ରେନବୋଟାକୁ ଦେଖ। ଏଡ଼େ ଜୋରେ ପାଣି ସେଇଠି ପଡ଼ୁଥିଲା, ୱାଟର ପ୍ରୁଫ୍ ଗ୍ୟାଜେଟ୍ସ ବୋଲି ଟିକେ ବଞ୍ଚିଗଲୁ, ନହେଲେ ୱାଟର ପ୍ରୁଫ୍ ନ ହେଇଥିଲେ ଶେଷ। ବୁଲାବୁଲି ହେଇଗଲା ଚିତ୍ରକୂଟରେ, ସବୁ ଓଭର। ଏବେ ବାହାରି ଯିବା। ଅବିକା ଆସିକି ଟାଇମ୍ ସେଇ 5ଟା ହେଇଗଲାଣି। ଆମକୁ ଏବେ ସିମିଳିଗୁଡ଼ା ଯିବାର ଅଛି। ଏଇଠୁ ସିମିଳିଗୁଡ଼ା ପ୍ରାୟ 180 କିଲୋମିଟର, ମାନେ ପାଖାପାଖି ଆମେ 4 ଘଣ୍ଟା ପାଖାପାଖି ଆମକୁ ଟ୍ରାଭେଲ୍ କରିବାର ଅଛି। ସେଠି ଯାଇ ପୁଣି ଚେକ୍ ଇନ୍ କରିବାର ଅଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ ବାହାରି ଯିବା ଏଇଠୁ। ଅବିକା ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁ ହୋଟେଲ, ଏଇଟା ଦେଖିପାରୁଥିବେ। ଯିବା ଜଲ୍ଦି ଚେକ୍ ଇନ୍ କରିବା, ରେଷ୍ଟ ନେବା, ପୁରା ଟାୟାର୍ଡ଼। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ଡେ 2ରେ। ଚାଲ, ବାଏ ବାଏ।